ଦିନେ ଜଣେ ରଜାପୁଅ ଶିକାର କରିବା ଉଦ୍ଦେଶ୍ୟରେ ନିଜର ଲୋକମାନଙ୍କ ସହିତ ଏକ ଜଙ୍ଗଲରେ ଯାଉଥିଲେ। ବହୁତ ଦୂର ପର୍ଯ୍ୟନ୍ତ ବୁଲି ବୁଲି ଶିକାର ନ ମିଳିବା କାରଣରୁ ସେମାନେ ଧୀରେ ଧୀରେ ଘଞ୍ଚ ଜଙ୍ଗଲରେ ପ୍ରବେଶ କରିବାକୁ ଲାଗିଲେ। ସେମାନେ କିଛି ଦୂର ଯାଇଛନ୍ତି ତ ସେମାନଙ୍କୁ କିଛି ଡାକୁଙ୍କର ଛପିବାର ଜାଗା ଦେଖାଗଲା। ଯେମିତି ରାଜକୁମାର ଓ ତାଙ୍କ ଲୋକମାନେ ସେମାନଙ୍କ ପାଖାପାଖି ହୋଇଗଲେ, ପାଖରେ ଥିବା ଗଛ ଉପରେ ଏକ ଶୁଆ କହିବାକୁ ଲାଗିଲା,
ଜଣେ ରଜା ପୁଅ ଆସୁଛନ୍ତି, ତାଙ୍କୁ ଧର ଧର, ତାଙ୍କ ପାଖରେ ବହୁତ ଜିନିଷ ଅଛି, ଛଡ଼େଇ ନିଅ, ଛଡ଼େଇ ନିଅ, ଆସ, ଜଲଦି ଆସ।
ଶୁଆର ଏ କଥା ଶୁଣି ଡାକୁମାନେ ସମସ୍ତେ ରଜାପୁଅ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଡକାୟତମାନେ ତାଙ୍କ ଆଡ଼କୁ ଆସିବାର ଦେଖି ରଜାପୁଅ ଓ ସୈନ୍ୟମାନେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ବହୁତ ଦୂର ଯିବା ପରେ ତାଙ୍କୁ ଏକ ବଡ଼ ବଟବୃକ୍ଷ ଦେଖିବାକୁ ମିଳିଲା। ଦୌଡ଼ି ଦୌଡ଼ି ଥକି ଯାଇଥିବା କାରଣରୁ ସେମାନେ କିଛି ସମୟ ଆରାମ କରିବା ପାଇଁ ସେ ଗଛ ନିକଟକୁ ଗଲେ। ଯେମିତି ସେମାନେ ଗଛ ପାଖରେ ପହଞ୍ଚିଛନ୍ତି, ସେ ଗଛ ଉପରେ ବସିଥିବା ଗୋଟେ ଶୁଆ କହିବାକୁ ଲାଗିଲା,
ଆସ ରାଜକୁମାର, ସାଧୁ ମହାତ୍ମାଙ୍କ କୁଟୀରକୁ ଆସ। ଆପଣଙ୍କୁ ସ୍ୱାଗତ କରୁଛୁ। ଭିତରକୁ ଯାଇ ପାଣି ପିଅ ଏବଂ ଆରାମ କର।
ଶୁଆର ଏ କଥା ଶୁଣି ରଜାପୁଅ ଚକିତ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ଏକ ଜାତିର ଦୁଇ ପକ୍ଷୀ ମଧ୍ୟରେ ବ୍ୟବହାରରେ ଏତେ ଅଲଗା ଅଲଗା କେମିତି ହୋଇପାରେ? ରଜାପୁଅକୁ କିଛି ବୁଝା ପଡ଼ୁନଥିଲା। ସେ ଶୁଆର କଥା ମାନି ସାଧୁର କୁଡ଼ିଆ ଭିତରକୁ ଗଲା। ସାଧୁକୁ ପ୍ରଣାମ କରି ତାଙ୍କ ପାଖରେ ବସି ପଡ଼ିଲା ଏବଂ ତାଙ୍କ ଦ୍ୱାରା ଘଟିଥିବା ପୁରା କାହାଣୀ କହିଲା ଏବଂ ଶେଷରେ ଧୀର ସ୍ୱରରେ କହିଲା,
ଋଷିବର, ଏ ଦୁଇ ପକ୍ଷୀଙ୍କ ବ୍ୟବହାରରେ ଏତେ ପାର୍ଥକ୍ୟ କାହିଁକି?
ସାଧୁ ମହାତ୍ମା ଆରାମରେ ସବୁ କଥା ଶୁଣିଲେ ଏବଂ କହିଲେ, ଇଏ କିଛି ନୁହେଁ ରାଜକୁମାର, ଯିଏ ଯେଉଁ ପ୍ରକାର ପରିବେଶରେ ରହିବ ତାର ସ୍ୱଭାବ ସେପରି ହେବ। ସେ ଶୁଆଟି ଡାକୁମାନଙ୍କ ସାଙ୍ଗରେ ରହି ରହି ତାର ଚାଲିଚଳନ, ବ୍ୟବହାର ଡାକୁମାନଙ୍କ ପରି ହୋଇଯାଇଛି। ତେଣୁ ସେ ତାଙ୍କ ଭାଷା କହୁଛି। ଏଠି କହିବାର ଉଦ୍ଦେଶ୍ୟ ଯେ ଯିଏ ଯେଉଁ ପ୍ରକାର ପରିବେଶରେ ଚଳିବ ତାର ସ୍ୱଭାବ ସେମିତି ହେବ। ଅର୍ଥାତ୍ ମୂର୍ଖ ଲୋକ ବୁଦ୍ଧିମାନ ଲୋକଙ୍କ ସାଙ୍ଗରେ ରହିଲେ ସେ ବୁଦ୍ଧିମାନ ହୋଇଯିବ, ଆଉ ଯେବେ ବୁଦ୍ଧିମାନ ମୂର୍ଖ ଲୋକଙ୍କ ସାଙ୍ଗରେ ରୁହେ ତା ଭିତରେ ବି ମୂର୍ଖତା ଭରିଯିବ। ଏଥିପାଇଁ ସମସ୍ତେ ସାଙ୍ଗ ବୁଝିସୁଝି ହେବା ଦରକାର।